ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ମଧ୍ୟସ୍ଥଳୀ କଟକରୁ ଭୁବନେଶ୍ୱର ଆସିବାର ଡାହାଣ ପଟରେ ଜାତୀୟ ରାଜପଥଠାରୁ ଏକ ବିରାଟ ତୋରଣ ଦଣ୍ଡାୟମାନ ହୋଇଥିବା ଦେଖିବାକୁ ମିଳେ। ତୋରଣଠାରୁ ପ୍ରାୟ 100 ମିଟର ହେବ ମା ଧାକୁଲେଇଙ୍କ ମନ୍ଦିର ଅବସ୍ଥିତ। ମା ଧାକୁଲେଇଙ୍କ ମନ୍ଦିରଟି ବହୁ ପ୍ରାଚୀନ। ଏହା 1500 ବର୍ଷ ପୂର୍ବରୁ ହୋଇଛି ବୋଲି ଜଣାଯାଏ। ବର୍ତ୍ତମାନର ମହନ୍ତ ଶ୍ରୀ ବନମାଳୀ ଦାସଙ୍କର ପୂର୍ବଜ ପ୍ରାୟ 15ତମ ପିଢ଼ିରୁ ଉର୍ଦ୍ଧ୍ୱ ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ ବାସନ୍ତୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଆଦି ଅନ୍ୟ ଦେବୀପୀଠ ଯେପରିକି ଶାରଳା, ବିରଜା, ଚର୍ଚ୍ଚିକା, କାକଟପୁର ମଙ୍ଗଳା, ବାଣପୁର ଭଗବତୀ ଆଦିମାନଙ୍କଠାରୁ ଉଚ୍ଚକୋଟୀର। ଏହି ଯାତ୍ରା ଚୈତ୍ର ପୂର୍ଣ୍ଣମୀ ତିଥିରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଥିଲା। ଏହି ଯାତ୍ରାର ପ୍ରସ୍ତୁତି ବୈଠକ ପରେ ପ୍ରଥମେ ଶ୍ରୀ ରାମନବମୀ ଦିନ ପରମ୍ପରା ଅନୁଯାୟୀ 48 ମଠ ମହନ୍ତ ଶ୍ରୀଯୁକ୍ତ ବନମାଳୀ ଦାସଙ୍କ ଗୃହକୁ ପ୍ରଥମେ ନିମନ୍ତ୍ରଣ ଯିବା ପରେ ମାଙ୍କ ପୀଠରେ ଯାତ୍ରା ପାଇଁ ଶୁଭ ଖୁଣ୍ଟି ପଡ଼ିଥାଏ। ଏହି ନିମନ୍ତ୍ରଣ ଧାକୁଲେଇ ପୀଠର ମହନ୍ତ, ମୁଖ୍ୟ ପୂଜକ ଓ ଗ୍ରାମର କିଛି ମୁରବୀଙ୍କ ସହିତ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଯାଇଥାନ୍ତି। ପୂର୍ବରୁ ଯେତେବେଳେ କୌଣସି ସ୍ଥାନରେ ଚାଷ ଯନ୍ତ୍ରପାତି ଯେପରିକି ଲଙ୍ଗଳ, ମୁଣ୍ଡା, ଜୁଆଳି ଆଦି ସହ ଶସ୍ୟ ମହଜୁଦ ରଖିବା ପାଇଁ ଡୋଲି, ଓଦର, ଶଗଡ଼ ଚକ, ଶଗଡ଼ ଦସ୍ତା ଓ ଗୃହ ଉପକରଣ ଆଦି ଜିନିଷ ପାଇଁ ସେପରି କୌଣସି ବଜାର ନଥିବାରୁ ବହୁତ ଚାଷୀ ଓ ଗୃହକର୍ତ୍ତା ଗୃହକର୍ତ୍ରୀ ଏହି ମେଲଣକୁ ବର୍ଷକ ପାଇଁ ସେମାନଙ୍କ ଉପଯୋଗୀ ଜିନିଷ କ୍ରୟ କରିଥାନ୍ତି। ଲୋକମୁଖରୁ ଯାହା ଜଣାଯାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ମସିହାରେ ପୁରୀ ଆଗମନ ଯାତ୍ରା ସମୟରେ ଏହି ପୀଠରେ କିଛି ସମୟ ବିଶ୍ରାମ କରିଥିବା ଓ ହରି ସଂକୀର୍ତ୍ତନ ଶ୍ରବଣ ଶୁଣି ବାଣୀ କରିଥିଲେ। ଏହି କ୍ଷେତ୍ରଟି ଦିନେ ବିଶାଳ ସଂକୀର୍ତ୍ତନ କ୍ଷେତ୍ର ଭାବେ ଓଡ଼ିଶା ବା ଉତ୍କଳର କୋଣ ଅନୁକୋଣରୁ ସଂକୀର୍ତ୍ତନ ପ୍ରେମୀମାନେ ଆସି ସଂକୀର୍ତ୍ତନ କରିବେ। ସେହି ଦିନଠାରୁ ଏଠାରେ ଚୈତ୍ର ପୂର୍ଣ୍ଣିମା ପରଦିନ ବା ବୈଶାଖ 1 ଦିନ ରାତିରେ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯାଏ। ସେହି ଦିନଠାରୁ ଏହିଠାରେ ସଂକୀର୍ତ୍ତନ ପରିବେଷଣ ହୋଇଆସୁଛି। 1965 ମସିହାରେ ବର୍ତ୍ତମାନ ବିଦ୍ୟମାନ ଥିବା ମହନ୍ତ ଶ୍ରୀ ବନମାଳୀ ଦାସ ମହନ୍ତ ପଦରେ ଅଧିଷ୍ଠିତ ହେବା ପରେ ବାଲିରେ ବସି ସଂକୀର୍ତ୍ତନ କରୁଥିବା ଆପତ୍ତି କରି ଗ୍ରାମବାସୀଙ୍କ ଦୃଷ୍ଟିକୁ ଆଣିଥିଲେ। ବର୍ତ୍ତମାନର ସଭାପତି ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ ଓ ତାଙ୍କ ପିତା ପ୍ରାଣକୃଷ୍ଣ ସ୍ୱାଇଁ ଓ ତାଙ୍କ ସହୋଦର ନୀଳକଣ୍ଠ ସ୍ୱାଇଁ ଇତ୍ୟାଦି ଏହି ସ୍ଥାନରେ ଏକ ସଂକୀର୍ତ୍ତନ ମଣ୍ଡପ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। 1966 ମସିହାଠାରୁ 1975 ମସିହା ପର୍ଯ୍ୟନ୍ତ ଏହାର ଚାରିପାଖରେ ପଥର ପିଣ୍ଡି ଓ ଚଉତରା ନିର୍ମାଣ କରାଯାଇଥିଲା। ସେହିଠାରେ ସଂକୀର୍ତ୍ତନ ପରିବେଷଣ କରାଯାଉଥିଲା। ପରେ ସ୍ଥାନୀୟ ଅସ୍ଥାୟୀ କମିଟି ଠାକୁରାଣୀଙ୍କ ଯାତ୍ରା ଓ ପୂଜାର୍ଚ୍ଚନା କାର୍ଯ୍ୟ କରୁଥିଲେ। ପ୍ରତିବର୍ଷ ବହୁ ଆଡ଼ମ୍ବରରେ ବାଣ, ଆତସବାଜି ଓ ସଂକୀର୍ତ୍ତନ ପରିବେଷଣ ହୋଇ ଆସୁଥିଲା।
2015 ମସିହାରେ ଏକ ଟ୍ରଷ୍ଟ ଗଠନ କରାଯାଇଥିଲା। ସେଥିରେ ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ ସଭାପତି, ଶ୍ରୀ ବାଦଲ କୁମାର ବେହେରା ସମ୍ପାଦକ, ଶ୍ରୀ ବାଦଲ କୁମାର ଜେନା ସହ ସମ୍ପାଦକ, ଶ୍ରୀ ବାଦଲ କୁମାର ସ୍ୱାଇଁ କୋଷାଧ୍ୟକ୍ଷ ଟ୍ରଷ୍ଟ ଗଠନ କରି ଧାକୁଲେଇ ଉତ୍ସବ ତଥା ଧାକୁଲେଇ ମନ୍ଦିର ଅଦ୍ଭୁତ ଭାବେ ଉନ୍ନତିକରଣ କରିଥିଲେ। ତାହା କେବଳ ଶ୍ରୀ ପ୍ରମୋଦ କୁମାର ସ୍ୱାଇଁଙ୍କ ବଳିଷ୍ଠ ନେତୃତ୍ୱରେ ସମ୍ଭବପର ହୋଇପାରିଛି। ଏହି ପୀଠରେ ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପୂର୍ବଜଙ୍କ ଦ୍ୱାରା ସଂକୀର୍ତ୍ତନ ଉତ୍ସବ ପରମ୍ପରା ମୁତାବକ ଗୋଟିଏ ଦିନ ଅନୁଷ୍ଠିତ ହେଉଥିବା ବେଳେ ବର୍ତ୍ତମାନ ତାହା 2 ଦିନ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଆବାହନ ହୋଇଥିବା ସଂକୀର୍ତ୍ତନ ଦଳଙ୍କୁ ଆସନ୍ତା ବର୍ଷ ପାଇଁ ଦଳ ଦିଆଯାଇଥାଏ। 2015 ମସିହାଠାରୁ ମା ଧାକୁଲେଇ ଟ୍ରଷ୍ଟ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ କଟକ ଜିଲ୍ଲାର ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ଯେପରିକି ନିଆଳି, କଣ୍ଟାପଡ଼ା, ଆଠଗଡ଼, ବାଙ୍କି, ତମପଡ଼ା, ବଡ଼ମ୍ବା, ଟାଙ୍ଗୀ, ସାଲେପୁର, ନିଶ୍ଚିନ୍ତକୋଇଲି, ବାରଙ୍ଗ, କଟକ ସଦର, ନରସିଂହପୁର, କଟକ ମହାନଗର ନିଗମ, ଚୌଦ୍ୱାର ଏନ୍ଏସି, ବାଙ୍କି ଏନ୍ଏସି ଆଦି ଅଞ୍ଚଳରୁ ପ୍ରାୟ 80ରୁ 90 ସଂକୀର୍ତ୍ତନ ଦଳଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏହା 2015 ମସିହାରୁ 2 ଦିନ ଅନୁଷ୍ଠିତ ହୋଇଆସୁଛି, ଯାହାକି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ପୂର୍ଣ୍ଣମୀର ସନ୍ଧ୍ୟାରେ ମାଙ୍କର ସମସ୍ତ ପ୍ରକାର ପୂଜାନୀତି, ଆଳତି ଇତ୍ୟାଦି ସରିବା ପରେ ମାଙ୍କୁ ବିମାନରେ ବସାଯାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନାନା ପ୍ରକାର ବାଦ୍ୟରେ ଗ୍ରାମ ପରିକ୍ରମା କରୁଥିବା ସମୟରେ ଆତସବାଜି ପ୍ରତିଯୋଗିତାରେ ପ୍ରକମ୍ପିତ ହୋଇଥିଲା ମେଲଣ ପଡ଼ିଆ। ରାତି 9 ଘଟିକାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ 20 ଜଣ ଆତସବାଜି ପ୍ରତିଯୋଗୀଙ୍କ ଦ୍ୱାରା ପ୍ରାୟ 45ରୁ 50 ଲକ୍ଷ ଟଙ୍କାର ବାଣ ଫୁଟାଯାଇଥିଲା। ଏହି ଆତସବାଜି ପ୍ରତିଯୋଗିତା ଦେଖିବାକୁ ପ୍ରାୟ 6ରୁ 7 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ପୂର୍ବ ପରମ୍ପରା ଅନୁଯାୟୀ ପୂର୍ଣ୍ଣମୀ ପରଦିନ ପାରମ୍ପରିକ ପ୍ରଥା ଅନୁଯାୟୀ ପ୍ରାୟ 75ରୁ 90 ଜଣ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇ ଦିନ ତମାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ସଂକୀର୍ତ୍ତନକୁ ବର୍ତ୍ତମାନର ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପୂର୍ବଜମାନଙ୍କ ପରି ସେ ନିଜେ ଆଜିକୁ 60 ବର୍ଷ ହେଲା ପରିଚାଳନା କରିଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ମହନ୍ତ ଶ୍ରୀ ବନମାଳୀ ଦାସ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ନିର୍ଦ୍ଦେଶକ୍ରମେ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ସ୍ମୃତିରଞ୍ଜନ ଦାସ ମେଲଣକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଯେପରି ଆଜିକି ଏଇ ଯାତ୍ରା ବହୁ ପୁରାତନ। ମୋର ପିତା, ପ୍ରପିତା, ବୃଦ୍ଧ ପିତା ଇତ୍ୟାଦି ଏ ମେଳଣ କରିଆସୁଥିଲେ ମଧ୍ୟ ଏହାକୁ ମୁଁ ଆଜିକି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଚଳେଇ ଆସୁଛି। ଏଇ ମାଆଙ୍କର ପୀଠରେ କୌଣସି ସୁରୁଖୁରୁରେ ସଂକୀର୍ତ୍ତନ ମୁଖ୍ୟ। ସଂକୀର୍ତ୍ତନ ପାଇଁ ମୁଁ ପ୍ରଥମ ବର୍ଷ ଏମାନଙ୍କ ସାଙ୍ଗରେ ଅଭିଯୋଗ କରି ଏଠାରେ ଏକ 100 ଉପରେ ସଂକୀର୍ତ୍ତନ ବସିବା ପାଇଁ ଏକ ମଣ୍ଡପ କରାଯାଇଛି। ଏହି ଯାତ୍ରା ଧୀରେ ଧୀରେ କଟକ ବାଲିଯାତ୍ରା ଠାରୁ କମ୍ ନୁହେଁ, ଏହା ମଧ୍ୟ ବହୁ ପୁରାତନ। ଏହି ଯାତ୍ରାକୁ ବହୁ ବ୍ୟବସାୟୀ ଆସି ବ୍ୟବସାୟ କରନ୍ତି। ଏଠାରେ ପ୍ରକୃତରେ ଘରକରଣା ଜିନିଷ ଆଦି ମିଳେ, ଆଉ ସ୍ତ୍ରୀ ଲୋକମାନଙ୍କର ନାନା ପ୍ରକାର ଗହଣା ଇତ୍ୟାଦି ମିଳାଯାଏ। କିନ୍ତୁ ଏହାର ମୁଖ୍ୟ ପର୍ବ ହେଲା ବାଣ। ବାଣ ଫୁଟିବା ପାଇଁ ବର୍ତ୍ତମାନ ସରକାରଙ୍କର କଟକଣା ଥିବାରୁ ବହୁ ଦୂରାନ୍ତରେ ସେ ବିଷୟରେ ଆଲୋଚନା କରାଯାଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସିଏ ସ୍ୱଳ୍ପ ସମୟ ପାଇଁ ବାଣ ପାଇଁ ଅନୁମତି ଯଦିଓ ଦେଇଥିଲେ, କୌଣସି ଆତ୍ମଘାତୀ ବାଣ ଫୁଟିବା ପାଇଁ ମନା କରାଯାଇଥିଲା। ତାହାକୁ ଆମେ ଅକ୍ଷୟ ମାନେ ପାର କରି ଏଇ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ବାଣ ପ୍ରତିଯୋଗିତା କରାଯାଇଥିଲା। ଆଉ ଗାଁ କମିଟି ସେଥିପ୍ରତି ଦୃଷ୍ଟି ଦେଇ ଧୀରେ ଧୀରେ ଚାରିପାଖରେ ଜଗି ବାଣ ପ୍ରତିଯୋଗିତା କରିଛି। ବାଣ ଆଉ ସଂକୀର୍ତ୍ତନ ଏଇ ଯାତ୍ରା ହେଉଛି ମୁଖ୍ୟ। ପୂର୍ଣ୍ଣମୀ ଦିନ ରାତି 12ଟା ଆରମ୍ଭ ହୋଇ ଯାତ୍ରା ଆରମ୍ଭ ହୋଇ ମାଆଙ୍କର ବିମାନ ପଟୁଆରେ ଆସି ଯେଉଁ ପୂଜା ଇତ୍ୟାଦି କରାଯାଏ, ତାହା ମଧ୍ୟ ବିଭିନ୍ନ ପ୍ରକାର ବାଜା ଆଉ ଘୋଡ଼ା, ହାତୀ, ଆତସବାଜି ଇତ୍ୟାଦି ପ୍ରଚାର କରାଯିବା ଦ୍ୱାରା ଏହି ମେଳଣ କରାଯାଉଛି। ପରଦିନ 48 ସଂକୀର୍ତ୍ତନ ଯେଉଁ ପାରମ୍ପରିକ କୀର୍ତ୍ତନ କରାଯାଇଥିଲା। ଦ୍ୱିତୀୟ ଦିନ ବିଭିନ୍ନ ବ୍ଲକ, କଟକର 14 ବ୍ଲକ, ସାଲେପୁର, ନରସିଂହପୁର, ବଡ଼ମ୍ବା, ତିଗିରିଆ, ବାଙ୍କି ଇତ୍ୟାଦି, ଟାଙ୍ଗି, ନିଆଳି ଇତ୍ୟାଦି ଗ୍ରାମମାନଙ୍କ ଆସି ଏଠାରେ ସଂକୀର୍ତ୍ତନ ପରିବେଷଣ କରାଯାଇ ଯଥୋଚିତ ସେମାନଙ୍କୁ ସମ୍ମାନ ଦିଆଯାଏ।
2015 ମସିହାଠାରୁ ମା ଧାକୁଲେଇ ଟ୍ରଷ୍ଟ କମିଟି ସଭାପତି ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ, ପ୍ରମୋଦ କୁମାର ବେହେରା, ବାଦଲ କୁମାର ଜେନା, ବାଦଲ କୁମାର ସ୍ୱାଇଁ ଓ ଅନ୍ୟମାନଙ୍କ ସହଯୋଗରେ କଟକ ଜିଲ୍ଲାର ସମସ୍ତ ବ୍ଲକ, ମହାନଗର ନିଗମ ଓ ବିଜ୍ଞାପିତ ଅଞ୍ଚଳର ବଛା ବଛା ପ୍ରାୟ 100 ମଣ୍ଡଳୀ ଦଳ ଦିନ ତମାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ସଂକୀର୍ତ୍ତନ ପରିବେଷଣ ପାଇଁ ଏକ ସ୍ଥାୟୀ ମଣ୍ଡପ ମଧ୍ୟ ନିର୍ମାଣ ହୋଇଛି। ମା ଧାକୁଲେଇ ଯାତ୍ରା ମହୋତ୍ସବ ଏକ ଗଣପର୍ବ ଅଟେ। ଏହା କଟକ ସହର ପ୍ରତିଷ୍ଠିତ ହେବା ପୂର୍ବରୁ ଅନୁଷ୍ଠିତ ହୋଇଆସୁଛି।
ଇଏ କଟକ ସହରର ଗୋଟେ ମାନେ ମା ଠାକୁରାଣୀଙ୍କର ଧର୍ମପୀଠ କହିଲେ ବଡ଼ ଧର୍ମପୀଠ। କଟକରେ କଟକ ଚଣ୍ଡୀ, ଏପଟେ ସଦରରେ ମା ଧାକୁଲେଇ ସବୁଠୁ ବଡ଼ ଧର୍ମପୀଠ। ଏଠାରେ ଆଜି ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ସଂକୀର୍ତ୍ତନ କରାଯାଏ। ଆମର ଦୋଳରେ ସଂକୀର୍ତ୍ତନ, ପ୍ରାୟତଃ ଦୋଳରେ ସଂକୀର୍ତ୍ତନ କରାଯାଏ, କିନ୍ତୁ ଏଠାରେ ବହୁତ ଆଡ଼ମ୍ବର ସହିତ ଏତେ ଖୁସିରେ ଆମର କଟକ ଜିଲ୍ଲାର ସମସ୍ତ ସଂକୀର୍ତ୍ତନ ଆଜି ଡକାହେଇଛି। ଏବଂ ଗତକାଲି ଆମର ପାରମ୍ପରିକ ଅନୁସାରେ ଦୀର୍ଘ କେଉଁ କାଳରୁ ଏଠାକୁ ସଂକୀର୍ତ୍ତନ କରିବାକୁ କଟକ ସହର ଏବଂ ପାଖ ଆଖ ସମସ୍ତ ମଣ୍ଡଳୀମାନେ ଏଠାକୁ ଆସିକି କରୁଥିଲେ।
72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଚାରି ଦିଗର ସମ୍ମିଶ୍ରଣରେ ଯଥା 25 ଦିଗଭାଗ, 22 ଦିଗଭାଗ, 19 ଦିଗଭାଗ ଏବଂ 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସମ୍ମିଶ୍ରଣରେ ପାଖାପାଖି 30 ମଣ୍ଡଳୀରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଭାଇମାନେ ଏଠି ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିବେ। ସକାଳ 9ଟା 10ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଏଠି ଓଡ଼ିଶୀ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବ। ଗୋଟେ ନିଆରା କାର୍ଯ୍ୟକ୍ରମ। ଏ ମାଆଙ୍କ ପାଖରେ ଯେଉଁ ଭଜନ କୀର୍ତ୍ତନ ହେଉଛି, ଇଏ ସମସ୍ତେ ଆକୁ ନିଶ୍ଚିତ ଭାବରେ ସମ୍ମାନ ଦିଅନ୍ତି ଏବଂ ଆକୁ ଉପଭୋଗ କରନ୍ତି। ଏ ଠାକୁରଙ୍କ ପାଖରେ ଯଦି ଭଜନ କୀର୍ତ୍ତନ ଆମେ ନ କରିବୁ, ଆଉ କାହା ପାଖରେ ଭଜନ କୀର୍ତ୍ତନ କରିବୁ? ଇଏ ମାଆଙ୍କର ଆଶୀର୍ବାଦ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ କାଲି ସମସ୍ତେ ଆମେ ପାଇବୁ ଏବଂ 3 ଦିନ କାଳ ହଜାର ହଜାର ଲୋକ ମଧ୍ୟ ଏଇ ସଂକୀର୍ତ୍ତନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏଠି ମାଆଙ୍କର ଆଶୀର୍ବାଦ କାମନା ପାଇଁ ସମସ୍ତେ ଏଠାକୁ ପ୍ରତ୍ୟେକ ବର୍ଷ ଆସିଥାନ୍ତି।
ଯେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଯେତେବେଳେ ଯାଇଥିଲେ, ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଏଇ କାଠଯୋଡ଼ିରୁ ପାଦ ଚଲା ବାଟେ ଏଇ ମା ଧାକୁଲେଇଙ୍କର ଏଇ ପୀଠରେ ମଧ୍ୟ ସେ ତାଙ୍କର ରାତ୍ରି ଯାପନ କରିଥିଲେ ସେଇ ବୃକ୍ଷ ମୂଳରେ। ତେଣୁ ଇତିହାସ ମଣ୍ଡନ କରୁଥିବା ଏଇ ମା ଧାକୁଲେଇ ପୀଠର ଏ ମାଙ୍କର ଏଭଳି ଆଶୀର୍ବାଦ, ଯୋଉ ଭକ୍ତମାନେ ଇଏ ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି, ଏଇଭଳି ଯାତ୍ରାରେ ତାଙ୍କ ପାଖରେ ଏକାଠି ରୁଣ୍ଡ ହେବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆପଣ ଆଜି ଦେଖୁଛନ୍ତି ଏତେ ବଡ଼ ଯେ ଏ ଯାନିଯାତ୍ରା ଲାଗିଛି ଏଠି, ଚାରିପଟେ ଆପଣଙ୍କର ଆର ଯୋଉ ଆଲୋକମାଳା ସଜ୍ଜିତ ହେଇଛି, ଏବଂ ଆଉ ଟିକେ ପରେ ଆପଣ ଦେଖିବେ, ବର୍ତ୍ତମାନ ତ କୀର୍ତ୍ତନ ଚାଲିଛି। ଇଏ ତ ଆପଣ ଦକ୍ଷିଣୀ କୀର୍ତ୍ତନଠୁ ଆରମ୍ଭ କରି କାଲି ବି ଆପଣଙ୍କର ଅଛି 72 ଦିଗ ଭାଗର, ଯିଏକି ସେମାନେ ସବୁ କୀର୍ତ୍ତନ ମଣ୍ଡଳୀ ଆସିବେ, କାଲି କାର୍ଯ୍ୟକ୍ରମ କରିବେ। ଏଇଭଳି ମାଙ୍କର ଏଇ ଯୋଉ ଦୈନନ୍ଦିନର ଯୋଉ ବର୍ତ୍ତମାନ ଯାତ୍ରା ଚାଲିଛି, ଏ ଯାତ୍ରା ଓଡ଼ିଶାର ନୁହଁ, ଭାରତ ବର୍ଷରେ ପ୍ରସ୍ଫୁଟିତ ହେବ।
ଚଳିତ ବର୍ଷ ଏହା 3 ଦିନ ଧରି ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ କଟକ ମହାନଗର ନିଗମ ତରଫରୁ 25 ଦିଗ ଭାଗ, 22 ଦିଗ ଭାଗ, 19 ଦିଗ ଭାଗ ଓ 16 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ 28ଟି ବଛା ବଛା ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଦୂର ଦୂରାନ୍ତରୁ ଆସୁଥିବା ସଂକୀର୍ତ୍ତନ ଦଳର ଦୂରତାକୁ ଆଖିରେ ରଖି ଗାଡ଼ି ଭଡ଼ା ବାବଦକୁ ଟ୍ରଷ୍ଟ ବୋର୍ଡ଼ ପାଣ୍ଠିରୁ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ପଇଠ କରାଯାଏ ଏବଂ ସେମାନଙ୍କୁ ପ୍ରସାଦ ସେବନ ଓ ଉତ୍ତରୀୟ ବାବଦରେ ଆହୁରି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧାକୁଲେଇ ଟ୍ରଷ୍ଟ ବ୍ୟୟ କରିଥାଏ। ଏତଦ୍ ବ୍ୟତୀତ 7 ଦିନ ଧରି ଯାତ୍ରା, ଅପେରା, ମେଲୋଡ଼ି, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଧାକୁଲେଇ ଯାତ୍ରାରେ ପ୍ରାୟ 500 ଅସ୍ଥାୟୀ ଦୋକାନ ଆଉ 200ରୁ ଉର୍ଦ୍ଧ୍ୱ ରାସ୍ତାକଡ଼ ଉଠା ଦୋକାନୀ ଏଠାରେ ବ୍ୟବସାୟ କରିଥାନ୍ତି। ଲକ୍ଷ ଲକ୍ଷ ଲୋକ ଏହି ଯାତ୍ରାକୁ 7 ଦିନ ଧରି ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ଆତସବାଜି ପ୍ରତିଯୋଗିତା ଓ ସଂକୀର୍ତ୍ତନ ଉପଭୋଗ କରିବା ପାଇଁ ଆସିଥାନ୍ତି। ବର୍ତ୍ତମାନ ଯାତ୍ରାରେ ଜନସଂଖ୍ୟା ବୃଦ୍ଧି ହେତୁ ପ୍ରଶାସନ ପକ୍ଷରୁ ପୋଲିସ ସେବା, ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଏହା ଏ ଅଞ୍ଚଳର ଏକ ଗଣପର୍ବ ଅଟେ। କଟକ ବାଲିଯାତ୍ରାଠାରୁ ବହୁ ପୁରାତନ ଏହି ଯାତ୍ରା। ଏହି ଯାତ୍ରା ତୃଣରୁ ଆସି ଏକ ବିଶାଳ ବୃକ୍ଷରେ ପରିଣତ ହୋଇଛି। ଧାକୁଲେଇ ଆତସବାଜି ପ୍ରତିଯୋଗିତା ଓଡ଼ିଶା ବିଦିତ। ଏହି ଯାତ୍ରାର ପରିଚାଳନା ଯାହା ପୂର୍ବରୁ ଥିଲା, ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଥିବା 2015 ମସିହାଠାରୁ ଗଠିତ ଟ୍ରଷ୍ଟର ସଭାପତି ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ ଓ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଟ୍ରଷ୍ଟର ନିଜସ୍ୱ ଖର୍ଚ୍ଚରେ କରାଯାଉଛି। ଏଥିପାଇଁ ମା ଧାକୁଲେଇ ମହୋତ୍ସବ ଏକ ଗଣପର୍ବ ହୋଇଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସାହାଯ୍ୟ କରିବା ଉଚିତ। ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇସାରିଛି। ଏହି କ୍ଷେତ୍ରରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଅନୁଷ୍ଠିତ ହେଉଥିବାରୁ ଏହା ଏକ ସଂକୀର୍ତ୍ତନ କ୍ଷେତ୍ର ଭାବେ ପରିଗଣିତ। ଏଠାରେ ଏକ ଚୈତନ୍ୟ ମୂର୍ତ୍ତି ପ୍ରତିଷ୍ଠା ପାଇଁ 2018 ମସିହାରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ତତ୍କାଳୀନ ସାଂସଦ, ବିଧାନସଭା ସଦସ୍ୟ, ସଂସ୍କୃତି ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ଏହା ସିଦ୍ଧାନ୍ତ ହୋଇଥିଲା। କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ପ୍ରତିଶ୍ରୁତି ମିଳିଥିବା ଜଣାଯାଏ ବୋଲି 48 ମହନ୍ତ ଶ୍ରୀ ବନମାଳୀ ଦାସଙ୍କଠାରୁ ପ୍ରକାଶ।
ମାଙ୍କର ଦୟା କରୁଣା, ଅପାର କରୁଣା ଅଛି ଗ୍ରାମ ପ୍ରତି ଏବଂ ଗ୍ରାମବାସୀଙ୍କର ସହଯୋଗ, ସହାନୁଭୂତି ଏବଂ ପଡ଼ିଶାଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ, ପ୍ରଶାସନ ସହଯୋଗ, ଅଗ୍ନିଶମ ସହଯୋଗ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହଯୋଗ ଅଛି।
ବିଭିନ୍ନ ପ୍ରକାର ଆମର ଏଠି ଦେଖିବେ ଦୋକାନ ବଜାର ପଡ଼ିଛି, ବୋଧେ ହଜାରରୁ ଉର୍ଦ୍ଧ୍ୱ ହେବ ଦୋକାନ ବଜାର ଅଛି। କେତେ ଗରିବ ଗୁରୁବା ବିକିବା ବିକିରି ଚଳୁଛନ୍ତି। ଏହା ହେଉଛି ଇଏ ମାଆଙ୍କର କରୁଣା ଆଶୀର୍ବାଦ। ସମସ୍ତ ଗରିବ ଗୁରୁବା ଲଗେଇକି ସମସ୍ତଙ୍କ ପାଇଁ ଇଏ ହେଉଛି ମାଆଙ୍କର ଆଶୀର୍ବାଦ ରହିଛି।
ଗ୍ରାମ୍ୟ କମିଟିର ଯେଉଁ ମେମ୍ବରମାନେ ରହିଲେ, ସେମାନେ ଏତେ ସୁଚାରୁ ରୂପରେ ଚଳାଉଛନ୍ତି, ମୁଁ କାହିଁ ଦେଖୁନି ଏମିତି ସୁଚାରୁ ରୂପରେ ଏତେ ବଡ଼ ଅନୁଷ୍ଠାନ ପାଳନ କରିବାରେ ମୋତେ କାହିଁ ଦେଖାଯାଉନି କୋଉଠି। ତାପରେ ଆମର ଏଠି ବହୁତ ଜାଗା ଅଛି, ଲୋକ ଶାନ୍ତିଶୃଙ୍ଖଳା ରହିପାରୁଛନ୍ତି, କୌଣସି ଗଣ୍ଡଗୋଳ ନାହିଁ, ଝାମେଲା ନାହିଁ, ଶୃଙ୍ଖଳା ସହିତ କରାହେଉଛି। ସଂକୀର୍ତ୍ତନ ପ୍ରଥମେ ଗୋଟେ ଦିନ ହେଉଥିଲା, 2 ଦିନ ହେଲା। ଏଥର ଆମର ସହର ମାନଙ୍କ, କଟକ ସହର ପାଇଁକି ସେମାନଙ୍କୁ ସ୍ପେଶିଆଲ କରାହେଲା। ସମସ୍ତଙ୍କୁ ସଂକୀର୍ତ୍ତନ ମଣ୍ଡଳୀକୁ, ବାକି ବାହାର ଲୋକମାନଙ୍କୁ ବି ଆମର ଏଠି ଗୋଟେ ପ୍ରସାଦ ସେବନ ବି ଆୟୋଜନ କରାହେଇଛି। ତେଣୁ ଆମର ଇଏ ଅନୁଷ୍ଠାନ ମୁଁ ବି ଜାଣିନଥିଲି, ପୁରୀ ପଞ୍ଜିକାରେ ଲେଖା ହେଇଛି, କୋଇଲି ପଞ୍ଜିକାରେ ଧାକୁଲେଇ ମେଲଣ ଏଇ ଦିନ। ମୁଁ ବି ଜାଣିନଥିଲି ସେଟା, ପଛରେ ବୁଝିଲା ପୁରୀ ଲୋକ ମୋତେ କହିଲେ। ତେଣୁ ଏ ଅନୁଷ୍ଠାନ ଯେଉଁ ହେଉଛି ଆଉ କମିଟିର ଯେଉଁ ମେମ୍ବରମାନେ ସବୁ କରୁଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆମର ଏଇ ବିଗତ ଗଲେ କାଲି କି ଗଲା କାଲି ତ ବୋଧେ ଆମର ରାଜ୍ୟ ସଭାପତି ବିଜେପିରେ ଆସିଥିଲେ, ଫତୁରି ମଧ୍ୟ MP ଆସିଥିଲେ, MLA ଆସିଥିଲେ, ସମସ୍ତ ନେତା ମନ୍ତ୍ରୀଙ୍କ ଆଗମନ। ବାପା ଯେତେବେଳେ ବୁଝୁଥିଲେ ସେତେବେଳେ ବହୁତ ନେତା ମନ୍ତ୍ରୀ ଆସୁଥିଲେ, ଜେଜେବୁଢ଼ା ଆସୁଥିଲେ। ତ ଯାହା ହଉ, ଆମ କମିଟିର ସମସ୍ତ ସଦସ୍ୟ ପୁରା ସୁଚାରୁ ରୂପରେ ଆକୁ ନେଉଛନ୍ତି। ଏତେ ବଡ଼ ପ୍ରସେସନ, ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟେ, କୋଉଠି ଟିକେ ଇଞ୍ଜୁରି ନାହିଁ, କୋଉଠି ଟିକେ ଅଘଟଣ ନାହିଁ। ଏତେ ବଡ଼ ପ୍ରସେସନ ଦେଖିବା ପାଇଁ କି ଗାଁ ଭିତରେ ଗୋଟେ ଲୋକକୁ ମିନିମମ୍ ଗୋଟେ ଘଣ୍ଟା ଠିଆ ହେବାକୁ ପଡ଼ିବ। ଏତେ ସୁଚାରୁ ରୂପେ ଚାଲୁଛି। ପିଲାମାନେ ଯୋଉ ଅଛନ୍ତି, ଛୋଟ ବଡ଼ ସମସ୍ତେ ପ୍ରବଳ ମାତ୍ରାରେ ବ୍ୟସ୍ତ ରହିକିରି ଆଉ ସୁଚାରୁ ରୂପେ ଆକୁ ନେଇକିରି କରୁଛନ୍ତି।
ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଏଇଭଳି ଏକ ପବିତ୍ର ପୀଠରେ ଆମେ ସୁଯୋଗ ପାଇଛୁ ମାଆଙ୍କ ପାଖରେ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ। ଏହା ଆମ ପାଇଁ ଏବଂ ଆମ ସଂକୀର୍ତ୍ତନ ପିଲାଙ୍କ ପାଇଁ ଗୋଟିଏ ସୌଭାଗ୍ୟର ବିଷୟ। ଗୋଟିଏ କଥା, ଏଠି 3 ଦିନ ଧରି ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଥମ ଦିନ ପାରମ୍ପରିକ ସଂକୀର୍ତ୍ତନ ଏବଂ ଦ୍ୱିତୀୟ ଦିନ କଟକ ଜିଲ୍ଲାର ସମସ୍ତ ଆଠଗଡ଼, ବାଙ୍କି, ବାରଙ୍ଗ, ବହୁ ବଡ଼ମ୍ବା, ନରସିଂହପୁର ସବୁ ଅଞ୍ଚଳରୁ ଆସି କାଲି ତାଙ୍କ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଜି କଟକ ସହର ଯେଉଁମାନେ ବିଶେଷ କରି ଆମର ଏଇ ସଂକୀର୍ତ୍ତନର ପରମ୍ପରା ଏଇଆ ବଞ୍ଚି ରହିଛି ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ମୋବାଇଲ ଯୁଗରେ ସମସ୍ତେ ବ୍ୟସ୍ତ, ଆଉ ବ୍ୟସ୍ତବହୁଳ ଜୀବନରେ ପିଲାମାନେ ସଂକୀର୍ତ୍ତନକୁ ଆଧାର କରି ନିଜର ଦୈନନ୍ଦିନ ଜୀବନ, ଆମର ଦୋଳଯାତ୍ରା, ବାରୁଣୀ ଯାତ୍ରା ସବୁ କାର୍ଯ୍ୟକ୍ରମ କରନ୍ତି। ଆଜି ପ୍ରଥମ ଥର ପାଇଁ ଏଠି ମାଆଙ୍କ ପାଖରେ ଆମେ ସୁଯୋଗ ପାଇଥିବାରୁ ଅଶେଷ ଅଶେଷ ଆମେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଦୀର୍ଘ ନିରାମୟ ଜୀବନ କାମନା କରନ୍ତୁ।
ମାନେ ଏତେ ସୁନ୍ଦର ଭାବରେ ଯେତେବେଳେ ପ୍ରଥମରେ ଆମର ସଂକୀର୍ତ୍ତନ ମଣ୍ଡଳୀ ଆସିଲେ, ମାଆଙ୍କ ଚାରିପାଖରେ ଯେତେବେଳେ ସଂକୀର୍ତ୍ତନ କରିଗଲେ, ଇଏ ଗୋଟେ ପ୍ରକମ୍ପିତ ହେଲା ସେ ଯେଉଁ ମାନେ ଯେଉଁ ସଂକୀର୍ତ୍ତନ ମୁଁ ଦେଖିକି ଗୋଟେ ଅଭିଭୂତ ହେଇଗଲି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଆସି ପହଞ୍ଚି 9:30ରେ, କିନ୍ତୁ ଯାହା ହଉ ଏତେ ବଡ଼ ଆୟୋଜନ ଆଜି ସଂକୀର୍ତ୍ତନ ଏବେ ପର୍ଯ୍ୟନ୍ତ ଚାଲିଛି ସେ ମାଆଙ୍କ ଆଶୀର୍ବାଦରେ। ମୁଁ ଆଗରୁ ବହୁତ ବର୍ଷ ଆସିଛି, କାହିଁକିନା ଆମର ଏଠି ପ୍ରମୋଦ ବାବୁ ଏଠି ଆମର ସବୁ ବନ୍ଧୁ, କିନ୍ତୁ ଆସିଛି, କିନ୍ତୁ ଏଭଳି ଗୋଟେ ଐତିହାସିକ ଜିନିଷ କେବେ ହେଇନଥିଲା। ଯାହା ହଉ ଆଜି 72 ସଂକୀର୍ତ୍ତନ ମଣ୍ଡଳୀ ଏଠି ସାମିଲ ହେଇପାରିଲା, ମାଆଙ୍କ ପାଖରେ ସଂକୀର୍ତ୍ତନ କରିପାରିଲା, ୟାଠୁ ବଡ଼ କିଛି ନାହିଁ। ତେଣୁ ଯେଉଁମାନେ ଏଠିକାର ଉଦ୍ୟୋକ୍ତା ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ, 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଧନ୍ୟବାଦ ବି ଦେଉଛି। ଏଇଭଳି ସେ ଯେଉଁ କାର୍ଯ୍ୟ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ କରିବେ, ଏ ମୋର ମାଆଙ୍କ ପାଖରେ ପ୍ରାର୍ଥନା, ଏଇଭଳି ଚାଲି ରହୁ।
ମୋ ପିଲାଦିନୁ ଅର୍ଥାତ୍ 1960 ମସିହାରୁ ଆଜି ପର୍ଯ୍ୟନ୍ତ 2026, ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣମୀ ତିଥିରେ ଇଏ ମା ଧାକୁଲେଇଙ୍କ ପୀଠରେ ମୋର ଉପସ୍ଥିତ ସବୁ ବର୍ଷ ରହିଛି ଏବଂ ଚୈତ୍ର ପୂର୍ଣ୍ଣମୀ ତିଥିରେ ଯେଉଁ ଆତସବାଜିର ପ୍ରତିଯୋଗିତା, ତାହାକୁ ମୁଁ ନିଜେ ଦେଖିଛି ଏବଂ ଅଙ୍ଗେ ନିଭେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୟସ ଯେତେବେଳେ ଅଧିକ ହେଇଗଲା, ପରିଣତ ବୟସରେ, କିନ୍ତୁ ତତ୍ପର ଦିନ ଆମ 48 ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନକୁ ଏଠାକୁ ଆସି ତାହାକୁ ଅତି ଆନନ୍ଦର ସହିତ ଅନୁଭବ କରିଛୁ ଏବଂ ଆତ୍ମହରା ହେଇଛୁ।
ସମସ୍ତ ଅଧିକାରୀ, ମହନ୍ତ, ପଟୁଆଳ ସମସ୍ତେ ଯାହା ହଉ ଆଜି ଏକତ୍ରିତ ହେଇକିନି ଯେଉଁଭଳି ଆନନ୍ଦ ଉଲ୍ଲାସରେ ଆଜି ଉପଭୋଗ କରୁଛୁ, ସେଗୁଡ଼ାକ ମାଆଙ୍କୁ ଜଣା। ମାଆଙ୍କର କୃପାରୁ ଆଜି ଏ ଜିନିଷ ଆମକୁ ଦେଖିବାକୁ ମିଳିଲା। ମୋତେ 74 ବର୍ଷ ହେଲାଣି, କିନ୍ତୁ ମୁଁ ଆସିଛି, ଏ ଜାଗାକୁ ଆସିଛି, ଏ ମାଟିକି ଆସିଛି, କିନ୍ତୁ ଏଇଭଳିଆ ଯେଉଁ ଜିନିଷ ହୁଏ, ଯାତ୍ରା ହୁଏ, ବାଣ ଫୁଟା ହୁଏ, ସବୁ ଜିନିଷରେ ମୁଁ ଆସିଛି ମାଆଙ୍କ ପାଖକୁ। କିନ୍ତୁ ଆଜି ଯେଉଁ ଦିନ 72 କଟକର 72 ଦିଗଭାଗର ସମସ୍ତ ଅଧିକାରୀ ମହନ୍ତ ଆଜି ଆମ ପାଖରେ ଆସି ପହଞ୍ଚି ଯେଉଁଭଳି ଆନନ୍ଦ ଉଲ୍ଲାସରେ ସକାଳୁଠୁ ଏପର୍ଯ୍ୟନ୍ତ ଆନନ୍ଦର ଲୀଳା ଚାଲିଛି, ମାଆଙ୍କର କୃପା ନଥିଲେ ଏସବୁ ଜିନିଷ ହେଇ ବି ପାରନ୍ତା ନାହିଁ। ଯାହା ହଉ, ବହୁତ ଖୁସି ଲାଗୁଛି।